ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଷ୍ଟମ ଛାନ୍ଦରେ ଗତ ଅଧ୍ୟାୟରେ 24 ପଦରେ ଅବସ୍ଥାନ କରିଥିଲେ। ଏବେ ଆମେ ପରବର୍ତ୍ତୀ ପଦ ଅର୍ଥାତ୍ 25 ପଦରୁ ଶୁଣିବା କିପରି ରାଧାରାଣୀ କୃଷ୍ଣଙ୍କ ନାମ, କୃଷ୍ଣଙ୍କ ପ୍ରେମରେ ପାଗଳିନୀ ହେଇ ବିଭିନ୍ନ ବିକାର ପ୍ରଦର୍ଶନ କରୁଛନ୍ତି।
ଉପାଧି କି ତେଜିଲା ସୁମତି ମତି,
ଉପଜୀବୀ କୃଷ୍ଣ ଗଜଗତି ଗତି।
ଉହୁଁ ଇସି ବାହାର ମୁଖରେ ଖରେ,
ଉପବନ ନରସେ ଅଧୀରେ ଧୀରେ।
ଉଛୁରରେ ବଢ଼ାଇଲା ନୀତି ନୀତି,
ଉଷ୍ମ ଶଶି କରତ ଅରାତି ରାତି।
ଉଛୁରରେ ବଢ଼ାଇଲା ନୀତି ନୀତି, ଉଷ୍ମ ଶଶି କରତ ଅରାତି ରାତି।
ଉପାଧିକି ତେଜିଲା ସୁମତି ମତି। ସୁମତି ସୁବୁଦ୍ଧିଯୁକ୍ତା ରାଧାଙ୍କର ମତି ବା ମନ ଉପାଧିକୁ ତ୍ୟାଗ କଲା। ଆମର ଜୀବନ ଆମେ ଧାରଣ କରିଛୁ, ଏଠି ଅଛି ନାମ, ରୂପ ଆଉ ଉପାଧି। ଆମର ନାମ ଅଛି, ଆମ ରୂପ ଅଛି, ଆମେ ଗୋଟେ ଜୀବ ବୋଲି ଆମର ଗୋଟେ ଉପାଧି ଅଛି। ଏ ଉପାଧିକୁ ତ୍ୟାଗ କଲା, ଅର୍ଥାତ୍ ନିଜର ନିଜତ୍ୱବୋଧକୁ ହଜେଇ ଦେଲା। ସେ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ଏଇ ଯୋଗୀଙ୍କର ଭାବ ଆସିଗଲା। କୃଷ୍ଣ ପ୍ରେମରେ ମଜି ଯିବାରୁ ରାଧାଙ୍କର ଏପରି ଦଶା ହେଲା ଯାହା ଯୋଗୀମାନଙ୍କର ହେଇଥାଏ। ଉପଜୀବୀ କୃଷ୍ଣ, କୃଷ୍ଣ ହିଁ ଏକମାତ୍ର ଉପଜୀବ୍ୟ। ଆଉ କାହାକୁ ଧରି ବା କୌଣସି ସାଧନ ଦ୍ୱାରା ତାଙ୍କ ଜୀବନ ରହିବ ନାହିଁ। ଗଜଗତି ରାଧିକାଙ୍କର ଗଜ ପରିଗମନ, ତେଣୁ ଗଜଗତି ତାଙ୍କର ଏକମାତ୍ର ଗତି ହେଉଛନ୍ତି, ଉପଜୀବ୍ୟ ହେଉଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର। ଉହୁଁ ଇସି ବାହାର ମୁଖରେ ଖରେ, ହଠାତ୍ କେତେବେଳେ ଉହୁଁ ଇସି ଏଇ ଶବ୍ଦ ଗୁଡ଼ିକ ବାହାରି ଯାଉଛି। ଏ ଶବ୍ଦ ଗୁଡ଼ିକ କେତେବେଳେ ବାହାରେ? ଯେତେବେଳେ ପ୍ରିୟ ପ୍ରିୟାଙ୍କର ମିଳନ, ସେତେବେଳେ ତାଙ୍କର ପ୍ରଣୟ ରସରେ ଏ ଶବ୍ଦ ଗୁଡ଼ିକ ନିଃସୃତ ହୁଏ। ରାଧା ମନେ ମନେ କୃଷ୍ଣଙ୍କ ସହିତ ଏତେ ପରିମାଣରେ ଜଡ଼ିତ ହୋଇଯାଇଛନ୍ତି, ପ୍ରଣୟ ରସରେ ଆବଦ୍ଧ ହୋଇଯାଇଛନ୍ତି, ସେହି ଶବ୍ଦ ଗୁଡ଼ିକ ପ୍ରଣୟ ରସର ଶବ୍ଦ ଗୁଡ଼ିକ ମୁହଁରୁ ଆପେ ଆପେ ବାହାରି ଯାଉଛି। ଆଉ ଉପବନ ନରସେ ଅଧୀରେ ଧୀରେ, ଏତେ ଅଧୀରତା ଯେ ଧୀର ସ୍ଥିର ହେଇ ଉପବନରେ, ଉଦ୍ୟାନରେ, ଫୁଲ ବଗିଚାରେ କେଉଁଠି ମନ ରସୁନାହିଁ କି ରମୁନାହିଁ, ମନ ସ୍ଥିର ହୋଇପାରୁନାହିଁ, ମନ ଭିତରେ ଅସ୍ଥିରତା। କୃଷ୍ଣ ପ୍ରାପ୍ତିର ମାଦକତାରେ ସେ ବିହ୍ୱଳ ହୋଇଯାଇଛନ୍ତି। ଉକୁଟନ୍ତେ ତାଳ ସୁସଙ୍ଗୀତ ଗୀତ, ସୁନ୍ଦର ସଙ୍ଗୀତ, ସୁନ୍ଦର ଗୀତ, ତାଳ ସହିତ ଯେତେବେଳେ ନୃତ୍ୟକୁ କାମନା କରୁଛି ଜଣେ ସଙ୍ଗୀତଜ୍ଞା ବା ନୃତ୍ୟ ଚପଳା ନାୟିକା ନାଚି ଉଠିବ ଯେଉଁ ଗୀତରେ, ଯେଉଁ ତାଳରେ, ସେ ତାଳ ବାଦ୍ୟ ବାଜିଲେ ବି ତାଙ୍କର ପାଦ ଉଠୁନାହିଁ, ମନ ଉଲ୍ଲାସ ହେଉନାହିଁ, ମନ ଭିତରେ କୌଣସି ପ୍ରକାର ଉଷତ ବା ହାଲକା ଭାବ ଦେଖାଯାଉନାହିଁ, ମନ ଭାରି ଭାରି ହେଇଯାଉଛି। ଉକୁଟନ୍ତେ ତାଳ ସୁସଙ୍ଗୀତ ଗୀତ, ଉତ୍ସବକୁ ନମଣେ ରୁଚିତ ଚିତ୍ତ। ଚିତ୍ତ କୌଣସି ଉତ୍ସବକୁ ବା ଉତ୍ସବ ପାଇଁ ରୁଚି ପ୍ରକାଶ କରୁନାହିଁ, ଆଗ୍ରହ ପ୍ରକାଶ କରୁନାହିଁ। ଉଛୁରରେ ବଢ଼ାଇଲା ନୀତି ନୀତି, ପ୍ରତିଦିନ ନିତ୍ୟକର୍ମ ବଢ଼େଇଲା ଉଛୁରରେ। ନିଦରୁ ଉଠିବା ଡେରି, ଦାନ୍ତ ଘଷିବା ଡେରି, ସ୍ନାନ ସାରିବା ଡେରି ଏବଂ ଭୋଜନ ତ ଆହୁରି ଡେରି, ସବୁ ବିଳମ୍ବିତ ହେଇଗଲା। ମନ ଭିତରେ ଚିନ୍ତାର ଭାର, ଚିନ୍ତାର ଭାରରେ ସେ ନିଜର ନିତ୍ୟକର୍ମକୁ ମଧ୍ୟ ଠିକ୍ ଭାବରେ ସମ୍ପାଦନ କରିପାରିଲା ନାହିଁ, ଠିକ୍ ସମୟରେ ସମ୍ପାଦନ କରିପାରିଲା ନାହିଁ। ଉଛୁରରେ ବଢ଼ାଇଲା ନୀତି ନୀତି, ଉଷ୍ଣ ଶଶିକରତ ଚନ୍ଦ୍ର କିରଣ, ବିରହୀମାନଙ୍କୁ ବେଶୀ ବାଧେ, ବେଶୀ ସନ୍ତାପ ଦିଏ, ଉତ୍ତାପ ଦିଏ। ଚନ୍ଦ୍ର କିରଣ ବହୁତ ତାତିଲା ଲାଗିଲା ରାଧାଙ୍କ ଶରୀରକୁ, ବିରହ ଜ୍ୱରକୁ ବଢ଼େଇ ଦେଲା। ଆଉ ଅରାତି ରାତି, ଯେତେବେଳେ ରାତି ଆସିଲା, ରାତିଟା ଅରାତି ଭଳିଆ ଲାଗିଲା। ଅରାତି ମାନେ ଶତ୍ରୁ। ରାତି ହେଉଛି ପ୍ରଚଣ୍ଡ ଶତ୍ରୁ, କାରଣ ରାତିରେ ଶୋଇପଡ଼ିଲେ ସିନା ହୁଅନ୍ତା, କିନ୍ତୁ ସେ ନିଶ୍ଚିନ୍ତରେ ଶୋଇପାରନ୍ତି ନାହିଁ। ରାତି ସାରା କୃଷ୍ଣ ଚିନ୍ତାରେ ଘାରି ହେଇ ବିରହିଣୀ ରାଇ ଅଧୀରା ହେଉଥାନ୍ତି।
ଉଦନ୍ତ ଯେ ଯେଣେ ବୋଲେ କୃପ କୃପ,
ଉଦେଷଣାରୁ ବଢ଼ି ପ୍ରତାପ ତାପ।
ଉଭା ନୁହଇ ପୁର ପଥରେ ଥରେ,
ଉଦ୍ୟମ ସେ କରେ ଆଚ୍ଛନ୍ନରେ ନରେ।
ଉତ୍ପଳାକ୍ଷୀ ଦୁଃଖ ଅସମ୍ଭାର ଭାର,
ଉଦ୍ଧତରେ ବୋଳି ସହି ଧର ଧର।
ଉପ୍ରଧରୁ ଏ ରୀତି କି ସହି ସହି,
ଉତ୍ତମ ଏ ନୋହେ କହେ କେହି କେହି।
ଉପ୍ରଧରୁ ଏ ରୀତି କି ସହି ସହି, ଉତ୍ତମ ଏ ନୋହେ କହେ କେହି କେହି।
ଉଦନ୍ତ ଯେ ଯେଣେ ବୋଲେ କୃପ କୃପ, କୃପ ମାନେ କୃପା କର। ଯଦି କୌଣସି ମତେ ଖବର ଟିକେ ଆସିଗଲା କୃଷ୍ଣଙ୍କ ବିଷୟରେ କେଉଁ ଦିଗରୁ, କୃପା କରି କୃଷ୍ଣ ନାମ ମୋତେ ଶୁଣାନା, କୃପା କରି କୃଷ୍ଣ ବିଷୟରେ ମୋତେ ଜଣାନା, ଦୟାକର ଦୟାକର ସଖୀ, ଆଉ ସେ କୃଷ୍ଣ ନାମ ମୋ ଆଗରେ ଧରନା, ମୋର ବିରହ ବ୍ୟାଧି ବଢ଼ି ଯାଉଛି। ଉଦନ୍ତ ଯେ ଯେଣେ ବୋଲେ କୃପ କୃପ, ଉଦେଷଣାରୁ ବଢ଼େ ପ୍ରତାପ ତାପ। ଉତ ଏଷଣା, ଏଷଣା ମାନେ ଇଚ୍ଛା ହେଲା ଉଦେଷଣା। ଉଦେଷଣାରୁ ବଢ଼େ ପ୍ରତାପ ତାପ, ପ୍ରକର୍ଷ ବିରହ ତାପ ଉତ୍ତାପ ସନ୍ତାପ ବଢ଼ି ଯାଉଛି। କୃଷ୍ଣ ବିଷୟରେ ଚିନ୍ତା କଲେ, ଶୁଣିଲେ କର୍ଣ୍ଣପଥରେ, ମନ ଭିତରେ ବିରହର ବ୍ୟାଧି ପ୍ରବଳ ବେଗରେ ବଢ଼ି ଚାଲିଛି। ଉଭା ନୁହଁ ପୁର ପଥରେ ଥରେ, ପୁର ପଥରେ, ପୁର ମାନେ ବ୍ରଜପୁର, ବ୍ରଜପୁର ରାସ୍ତାରେ ଥରେ ଠିଆ ହେଇପାରୁନି, ଥରୁଛି। ଉଭା ନୁହଁ ପୁର ପଥରେ ଥରେ, ରାସ୍ତାରେ ଠିଆ ହେଲେ ହୃଦୟ ଦେହ ସବୁ ଥରୁଛି। ଆଉ ଉଦ୍ୟମ ସେ କରେ ଆଚ୍ଛନ୍ନରେ ନରେ, ସବୁବେଳେ ଉଦ୍ୟମ କରୁଛି ନରମାନଙ୍କ ଠାରୁ ଆଚ୍ଛନ୍ନ ଲୁକାୟିତ ହେଇ ରହିବା ପାଇଁ, ଲୁଚିକି ରହିବା ପାଇଁ। କାଳେ ମୋ ଭିତରର ଭାବନା କିଏ ଜାଣିଦେବ କି, ମନର ଆବେଗ ସମ୍ବେଗକୁ ଯଦି ଜାଣିଦେବେ ତାହେଲେ ତ ମୋତେ ଲାଜ ଲାଗିବ। ତେଣୁ ରାଧାରାଣୀ ଏବେ ଲୁଚିବାକୁ ଆରମ୍ଭ କଲେଣି। ଉତ୍ପଳାକ୍ଷୀ ଦୁଃଖ ଅସମ୍ଭାର ଭାର। ଉତ୍ପଳାକ୍ଷୀ, ଉତ୍ପଳ ହେଉଛି ପଦ୍ମ, ତେଣୁ ପଦ୍ମାକ୍ଷୀ, ପଦ୍ମ ପରି ଅକ୍ଷି ବା ଚକ୍ଷୁ ଯାହାର ସେ ପଦ୍ମାକ୍ଷୀ, ପଦ୍ମନୟନୀ, ପଦ୍ମନେତ୍ରୀ ରାଧାଙ୍କର ଦୁଃଖ ଅସମ୍ଭାଳ ବା ଅସମ୍ଭାର ଭାର, ଏପରି ଭାର ଦୁଃଖର ଯେ କି ସମ୍ଭାଳି ହେଉନାହିଁ। ଉଦ୍ଧତରେ ବୋଲେ ସହି ଧର ଧର, ଯେତେବେଳେ ଉଠି ଠିଆ ହେଇଥିବେ ପଡ଼ିଯିବେ, ସଖୀମାନଙ୍କୁ କହିବେ ସଖୀ ଧର ଧର ଧର, ଠିଆ ହେଇଥିବେ, ହଠାତ୍ କୃଷ୍ଣ ଭାବ ଆସିଗଲା, ଦେହରୁ ସବୁତକ ଶକ୍ତି କୁଆଡ଼େ ଚାଲିଗଲା, ଯେମିତି ଗଛ କାଟିଲା ଭଳିଆ ତଳେ ପଡ଼ିଯିବେ କି, ସଖୀ ଧ ଧ ମୁଁ ପଡ଼ିଯିବି। ଇଏ ହେଉଛି ବିରହ ବ୍ୟାଧିର ଲକ୍ଷଣ। କେବଳ ଉପରୋଧ କରିଛି କାହାକୁ ନା ପ୍ରାଣକୁ। ଜୀବନ ହାରିଦେଲେ, ପ୍ରାଣ ବିସର୍ଜନ କଲେ ଅଧିକ ନିନ୍ଦା ରାଷ୍ଟ୍ର ହେଇଯିବ, ଆଉ ପ୍ରାଣରେ ରହିଲେ ମଧ୍ୟ କୃଷ୍ଣଙ୍କ ପାଖକୁ ଗଲେ, କୃଷ୍ଣ ଦର୍ଶନ ଆଶାୟୀ ହେଇ କୃଷ୍ଣଙ୍କ ସାଙ୍ଗରେ ମିଳାମିଶା କଲେ ଏମିତି ବି ଲଜ୍ଜା ହେବ। ତେଣୁ ଉଭୟ ପକ୍ଷରେ ନିନ୍ଦା। ଉପରୋଧରୁ ଏ ରୀତିକି ସହି ସହି ଉତ୍ତମ ଏ ନୋହେ। ସଖୀ ଜଣେ କହୁଛି ଆଉ ଏ ଦୁଃଖକୁ ସହିବା ଭଲ ନୁହେଁ। କହେ କେହି କେହି, କେହି କେହି ସଖୀ କହୁଛନ୍ତି ଇଏ ଲଜ୍ଜା କରନା, ଅପବାଦକୁ ଡରନା, ବିରହ ବେଦନାକୁ ସହିବାର ଆବଶ୍ୟକତା ନାହିଁ, ଅବାଧରେ କୃଷ୍ଣଙ୍କ ସହିତ ଭାବ ସମ୍ପର୍କ ଘଟଣା କରିବା ଠିକ୍ ହେବ।
ଉତପାତ ଏ କି ରୀତି କହ କହ,
ଉତ୍କଟ ଏ କଥା ନୁହ ରହ ରହ।
ଉଜ୍ଜଳାଙ୍ଗର କେ ନେଲା ହରି ହରି।
ଉଦାରତା ଅଛୁ ଜବା ଧରି ଧରି।
ଉରଗରୁ ଗରୁତ ନିଶ୍ୱାସ ଶ୍ୱାସ।
ଉଜ୍ଜଳରେ ଇଚ୍ଛା କି ନ ଭାସ ଭାସ।
ଉପୁରି କି ଆମ୍ଭେ ଗୋ ରମଣୀ ମଣି।
ଉତ୍ତର ତ ନ କହେ କି ଗୁଣି ଗୁଣି।
ଉପୁରି କି ଆମ୍ଭେ ଗୋ ରମଣୀ ମଣି। ଉତ୍ତର ତ ନ କହିକି ଗୁଣି ଗୁଣି।
ଉତ୍ପାତ ଏ କି ରୀତି କହ କହ, ଏ କି ରୀତି, ଏ ଉତ୍ପାତ କାହିଁକି ତୋ ଦେହରେ? ସଖୀମାନେ ପ୍ରଶ୍ନ କରୁଛନ୍ତି, ଭଲ ନୁହେଁ ଏମିତି ବିରହ ବ୍ୟାଧି। ସଖୀଙ୍କୁ ରାଧା କହୁଛନ୍ତି, ମୁଁ ପଡ଼ିଯିବି, ଧ ଧ ମୋତେ, ମୋ ଦେହରେ କାହିଁ ବଳ ପାଉନି, କ'ଣ ହେଇଛି କେଜାଣି। ସଖୀ ମାନେ ମଧ୍ୟ କମ୍ ନୁହନ୍ତି, ସେ ଠିକ୍ ବୁଝୁଛନ୍ତି ରାଧା କୃଷ୍ଣ ବିରହରେ ଅଧୀରା, ସେଥିପାଇଁ କହୁଛନ୍ତି ଉତ୍ପାତ, ଏ ଯେଉଁ ଉତ୍ପାତ ହେଉଛି ତୋ ଦେହରେ, ଇଏ କେଉଁ ରୀତି? କିଏ କ'ଣ ତୋତେ ଗୁଣି କରିଛି ନା କିଏ ବେତାଳ ପଶିଛି? ଇଏ କି ରୀତି କହ କହ, ଉତ୍କଟ ଏ କଥା ନୁହଁ ରହ ରହ। ଇଏ ଉତ୍କଟ କଥା ଆଉ ରହ ରହ କହିଲେ ହବନି। ରାଧାରାଣୀ କହୁଛନ୍ତି ରହ ରହ ରହ, ନା ରହ ରହ କହିବାର ବେଳ ଏଇଟା ନୁହଁ, ନୁହଁ ରହ ରହ। ଏ କଥା ଉତ୍କଟ ହେଲାଣି, ଅତିଶୟ ହେଲାଣି, ଆଉ ସମ୍ଭାଳି ହେବ ନାହିଁ। କ'ଣ କହୁଛନ୍ତି ସଖୀ? ଅତି ସୁନ୍ଦର କଥା କହିଲେ, ଉଜ୍ଜ୍ୱଳାଙ୍ଗର କେ ନେଲା ହରି ହରି। ହେ ଉଜ୍ଜ୍ୱଳାଙ୍ଗୀ, ତୋର ଦେହ ତ ବିଜୁଳି ପରି ଚକଚକ ଉଜ୍ଜ୍ୱଳ ଦେଖାଯାଏ। ସେ ଉଜ୍ଜ୍ୱଳାଙ୍ଗର ଶୋଭା, ହରି ମାନେ ଶୋଭା, ସୌନ୍ଦର୍ଯ୍ୟକୁ କିଏ ନେଲା? କିଏ ତୋର ହରି ଛଡ଼େଇ ଦେଲା, ରଙ୍ଗ ଛଡ଼େଇ ଦେଲା କିଏ? ଉଦାରତା ଅଛୁ ଜବା ଧରି ଧରି, କହୁନୁ ନା ଆମକୁ କିଛି? ଯେ କେହି ତୋର ଅଘଟଣ କରିଥିବ ନା, ଆମେ ନିଶ୍ଚିତ ଭାବରେ ପ୍ରତିଶୋଧ ନେଇଯିବୁ। ହେ ଜବା ଧରି, ତୁ ଆମକୁ ଖୋଲି କହିଦେ, ଉଦାର ହେଉ ନା, ଉଦାର ହୋ ନା, ତୁ ଖୋଲି କହିଦେ ଆମକୁ ପ୍ରକୃତରେ କ'ଣ ହେଇଛି ତୋର। ଉର ଗରୁ ଗରୁତ ନିଶ୍ୱାସ ଶ୍ୱାସ, ତୋର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ, ଉର ଗରୁ ଗରୁ, ଉରଗ ନିଶ୍ୱାସ ମାନେ ସାପ ଠାରୁ, ସାପ ଯେମିତି ଫଁ ଫଁ ନିଶ୍ୱାସ ନିଏ, ତାଠୁ ଆହୁରି ଗରୁ ଗଭୀର ଶ୍ୱାସ ନଉଛୁ, ଦୀର୍ଘ ଶ୍ୱାସ ପକଉଛୁ, ସତେ ଯେମିତି ପ୍ରାଣ ଆଜି ଛାଡ଼ିଯିବ। ପ୍ରାଣ ପବନର ଏ ବିଷମ ଅବସ୍ଥା ଦେଖି ଆମେ ସଖୀମାନେ କେମିତି ସହିପାରିବୁ ଗୋ ରାଧିକେ? ଉରଗରୁ ଗରୁତ ନିଶ୍ୱାସ ଶ୍ୱାସ, ଉଜ୍ଜ୍ୱଳରେ ଇଚ୍ଛା କି ନଭାସ ଭାସ। ଭାଷା କହୁନାହୁଁ, ଉଜ୍ଜ୍ୱଳ ରସରେ ତୋର ଆଶା ଅଛି କି? ଅର୍ଥାତ୍ ଶୃଙ୍ଗାର ରସରେ ଆଶା ଅଛି କି? କୌଣସି ବର ପୁରୁଷକୁ ରମଣ କରିବାରେ ବା ତାକୁ ପ୍ରେମ କରିବାର କୌଣସି ଅଭିଳାଷ ଅଛି କି? ସଖୀମାନେ, ଅନ୍ତରଙ୍ଗା ସଖୀମାନେ ରାଧାଙ୍କର ମର୍ମ ଭେଦି କଥା ଗୁଡ଼ିକ ବା ମର୍ମ ଭିତରେ ଘଟୁଥିବା କଥା ଗୁଡ଼ିକ, ଅନ୍ତରର ଭାଷାକୁ ସେମାନେ ପ୍ରକାଶ କରୁଛନ୍ତି। ସଖୀମାନେ କହୁଛନ୍ତି, ଉପୁରିକି ଆମ୍ଭେ ଗୋ ରମଣୀ ମଣି, ହେ ରମଣୀମାନଙ୍କ ଭିତରେ ମଣି ଶ୍ରେଷ୍ଠ, ଆମେ କ'ଣ ଉପୁରି? ଉପୁରି ମାନେ ଆମେ କ'ଣ ଯାଇତାଇ ସଖୀ? ଯାହା ରୋଜଗାର କରନ୍ତି ତାହା ହେଉଛି ପ୍ରକୃତ ଧନ, ଆଉ ଉପୁରି ହେଉଛି କ'ଣ? କଳା ଧନ, ବଳକା ଧନ ବା ଅନ୍ୟାୟରେ ଉପାର୍ଜିତ ଧନ। ମାନେ ଆମେ ଯେଉଁ ସଖୀ ଅସଙ୍ଗତ ହେଇ ତୋ ସାଙ୍ଗରେ ସାଙ୍ଗ ହେଇଛୁ କି? ଆମେ ପରା ତୋର ନିଜ ସଖୀ। ତେଣୁ ଅନ୍ତରର ଭାଷା ଆମକୁ କହିଦେ ଯେ ଉଜ୍ଜ୍ୱଳ ନୀଳମଣିର କଥା କହୁଛନ୍ତି, ଉଜ୍ଜ୍ୱଳରେ ତୋର ଆଶା ଅଛି କି? ଅର୍ଥାତ୍ ରତିରଙ୍ଗରେ ଆଶା ଅଛି କି? ଉତ୍ତର ତ ନ କହ କି ଗୁଣି ଗୁଣି, ଉତ୍ତର କହୁନାହୁଁ କାହିଁକି? ନୀରବ ରହିଛୁ କାହିଁକି? ମନ ଭିତରେ କ'ଣ ଗୁଣି ହଉଛୁ? କାହା କଥା ତୁ ଚିନ୍ତା କରୁଛୁ? ସଖୀରେ ଖୋଲି କହିଦେ ନା।
ଉପପତି ଇଚ୍ଛି କି ଏମନ୍ତ ମତ।
ଉଦ୍ଦୀପନ ହେତୁ କେ ବଧିତ ଧୀତ।
ଉପତାପେ ବୁଡ଼ିଲୁ ଆତୁରେ ତୁରେ।
ଉଦ୍ଧରିବ କେ ହୋଇ ପ୍ରଭୁରେ ଭୁରେ।
ନ ଦେଲେ ଶୁଣି ସଙ୍ଗୀର ଗିର।
ଉପକ୍ରୋଶେ ନତ ସହଶିର ଶିର।
ଉଭୟଥା ସନ୍ଦେହରେ ଆଳି ଆଳି।
ଉପଲକ୍ଷ୍ୟ କଲେ ମନେ ଭାଳି ଭାଳି।
ଉପ ଇନ୍ଦ୍ର ପଦ ଅଭିମନ୍ୟୁ ମନୁ।
ଉପକ୍ଷା ଯେ ନହିବ ତ ଦିନୁ ଦିନୁ।
ଉତ ବାସନା ମୋର ସାଗର ଗର।
ଉଦ୍ଧାରଣ କର ଏଥୁ ଧର ଧର।
ଉତ ବାସନା ମୋର ସାଗର ଗର। ଉଦ୍ଧାରଣ କର ଏଥୁ ଧର ଧର।
ଉପପତି କି ଇଚ୍ଛି କି ଏମନ୍ତ ମତ୍ତ। ସଖୀମାନେ କହୁଛନ୍ତି, ସଖିଲୋ, ଏତେ ଦୁଃଖରେ ରହିଛୁ, ନିରିମାଖି ଅଲି ଅଳି ରାଜଜେମା, ତୋର ଏତେ ଦାରୁଣ ଦୁଃଖ ଆମେ ସହିପାରୁନାହୁଁ। ଯାହା କହିବୁ ତୋ ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରସ୍ତୁତ। ଉପପତି ଅର୍ଥାତ୍ କୌଣସି ପ୍ରଣୟୀ ନାୟକର ଆବଶ୍ୟକତା ଅଛି କି? ଉପପତି ଇଚ୍ଛି କି ଏମନ୍ତ ମତ୍ତ, ଏପରି ତୁ ପାଗଳିନୀ ହେଇଯାଇଛୁ କି? ଅଥବା ଉଦ୍ଦୀପନ ହେତୁ କେ, କିଏ ତୋର ଉଦ୍ଦୀପନର ହେତୁ? କିଏ ତୋର ମନକୁ ଆଜି ପାଗଳ କରିଛି, ମତୁଆଲା କରିଛି କିଏ? ବଧିତ ଧୀତ, ତୋର ଧୀ ତୋର ବୁଦ୍ଧିକୁ ବଧ କରିଦେଇଛି, ତୋତେ ବୁଦ୍ଧି ଶୂନ୍ୟ କରିଦେଇଛି, ସେ କିଏ? ଉପତାପେ ବୁଡ଼ିଲୁ ଆତୁରେ ତୁରେ। ଉପତାପ ମାନେ ବିରହ ତାପରେ, ବିରହ ଜ୍ୱରରେ ତୁ ତ ବୁଡ଼ିଗଲୁ, ଆତୁର ହେଇଗଲୁ। ସଖୀ, ଏ ଅବସ୍ଥା ଅସମ୍ଭାଳ ଅବସ୍ଥା, ଏବେ ଆଉ ସଙ୍କୋଚ କରନା, ଏବେ ଆଉ ପଛଘୁଞ୍ଚା ଦେନା, ସତ କରି କହିଦେ କେଉଁ ପୁରୁଷ ତୋର ମନକୁ ହରଣ କରିଛି, କିଏ ତୋର ମନକୁ ପାଗଳ କରିଛି? ସଖୀ କହିଦେ। ଉପତାପେ ବୁଡ଼ିଲୁ ଆତୁରେ ତୁରେ, ଉଦ୍ଧରିବ କେ ହୋଇ ପ୍ରଭୁରେ ଭୂରେ। ଭୂ ମାନେ ପୃଥିବୀ, ଭୂରେ ପୃଥିବୀରେ ପ୍ରଭୁ ହେଇକିରି କିଏ ତୋତେ ଉଦ୍ଧାର କରିବ? ସେଇ ପୁରୁଷର ନାମ ସତ କରି ସିଧାସଳଖ ଆମ ଆଗରେ କହିଦେ, ଖୋଲି କହିଦେ। ଉଭୟଥା ସନ୍ଦେହରେ ଆଳି ଆଳି, ଆଳି ମାନେ ସଖୀ, ଆଳି ମାନେ ସମୂହ, ସଖୀ ସମୂହ ଉଭୟ ପଟରେ ସନ୍ଦେହ କଲେ, କ'ଣ କରାଯାଇପାରିବ? ଯାହା କହିବୁ ଆମେ ତାହା କରିବୁ, ସବୁ ପ୍ରକାର ଉପଚାର କରିବା ପାଇଁ ଆମେ ପ୍ରସ୍ତୁତ। ଉପଲକ୍ଷ୍ୟ କଲେ ମନେ ଭାଳି ଭାଳି, ମନରେ ଚିନ୍ତା କଲେ, ସବୁ ପ୍ରକାର ଚିନ୍ତା କଲେ। ସଖୀ ରାଧାରାଣୀ ତ କିଛି ବ୍ୟକ୍ତ କରୁନାହିଁ, ତାହେଲେ ମନରେ ଭାବିଲେ ପ୍ରକୃତରେ ରାଧାରାଣୀଙ୍କର ଏ ଅବସ୍ଥାର କାରଣ କ'ଣ ଏବଂ ଏହାର ନିଦାନ କ'ଣ, ବା ଏହି ଅବସ୍ଥାକୁ କି ବ୍ୟବସ୍ଥା କରାଯାଇପାରେ, ଏ ବିରହ ଜ୍ୱରକୁ ଉପଶମ କରିବା ପାଇଁ, ଉପଶାନ୍ତ କରିବା ପାଇଁ ଔଷଧ କ'ଣ? ଶେଷରେ କବି ଅଭିମନ୍ୟୁ ସାମନ୍ତସିଂହାର ଏ ଅଷ୍ଟମ ଛାନ୍ଦକୁ ସମାପ୍ତି କଲାବେଳକୁ ସୁନ୍ଦର କଥାଟିଏ ଲେଖିଛନ୍ତି। ଉପଇନ୍ଦ୍ର ପଦ ଅଭିମନ୍ୟୁ ମନୁ, ଉପେକ୍ଷା ଯେ ନୋହିବତ ଦିନୁ ଦିନୁ। କୌଣସି ଦିନ କବି ଅଭିମନ୍ୟୁଙ୍କର ମନରୁ ଉପଇନ୍ଦ୍ରଙ୍କର ପଦ ଅନ୍ତର ନହେବ। ଏଠି ଉପଇନ୍ଦ୍ର ଦୁଇ ଅର୍ଥରେ, ଉପଇନ୍ଦ୍ର ମାନେ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ। ଅଭିମନ୍ୟୁ ସାମନ୍ତସିଂହାର ଏଇଠି ରାଧା ଭାବରେ ଥାଇ, ଗୋପୀ ଭାବରେ ଥାଇ ମନ ବଳେଇଛନ୍ତି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ନିଜର ମନକୁ ନିବିଷ୍ଟ କରିବା ପାଇଁ। ହେ କୃଷ୍ଣଚନ୍ଦ୍ର, ଆପଣଙ୍କ ପଦାରବିନ୍ଦରେ ମୋର ମନ ପ୍ରତିଦିନ ଦିନୁ ଦିନ ଅଧିକ ଆକୃଷ୍ଟ ହେଇ ସନ୍ନିହିତ ହେଇଯାଉ। ଆପଣଙ୍କ ପଦାରବିନ୍ଦ ବା ପାଦପଦ୍ମରେ ମନ ଭ୍ରମର ହେଇ ମଧୁ ଆସ୍ୱାଦନ କରୁ, କୃଷ୍ଣ ଭକ୍ତି ଦିନୁ ଦିନ ବଢ଼ି ଚାଲୁ। ଉପଇନ୍ଦ୍ର ପଦ ଅଭିମନ୍ୟୁ ମନୁ, ଉପେକ୍ଷା ଯେ ନୋହିବତ ଦିନୁ ଦିନୁ। ଉତ ବାସନା ମୋର ସାଗର ଗର, ଉଦ୍ଧାରଣ କର ଏଥୁ ଧର ଧର। ମୋର ଏଇ ଯେଉଁ ଉଦ୍ବାସନା, ଉତବାସନା ମାନେ ମୋର ଯେଉଁ ଅତ୍ୟନ୍ତ ଉପର ସ୍ତରର ଇଚ୍ଛା, ଉର୍ଦ୍ଧ୍ୱବାସନା, ସେ ଉଦ୍ବାସନାକୁ ମୋର ସାଗର ଗର, ସାଗର ମାନେ ସମୁଦ୍ର, ଗର ମାନେ ବିଶ୍ୱ, ଅଧିକ ବାସନା ଯେଉଁ ସଂସାର ବାସନା, ଇଏ ହେଉଛି ସମୁଦ୍ରରୁ ବାହାରିଥିବା ହଳାହଳ ବିଷ ପରି। ଉଦ୍ଧାରଣ କର ଏଥୁ ଧର ଧର। ଧର ଧର ଶିବଙ୍କୁ କହନ୍ତି। ହେ ଶଙ୍କର ଭଗବାନ, ଇଏ ସଂସାର ସାଗର ମନ୍ଥନ ହେଇ ଯେଉଁ ବିଷୟା ବିଷ ବାହାରୁଛି, ସେ ବିଷ ଜ୍ୱାଳରୁ ମୋତେ ଉଦ୍ଧାର କର। ଅନ୍ୟ ଅର୍ଥରେ ଧର ଧର ହେଉଛନ୍ତି କିଏ ନା ଭଗବାନ କୃଷ୍ଣଚନ୍ଦ୍ର। ହେ ଭଗବାନ କୃଷ୍ଣଚନ୍ଦ୍ର, ତୁମେ ମୋତେ ଉଦ୍ଧାର କର। କାହିଁକି? ଉତ ବାସନା ମୋର ସାଗର ଗର। ତୁମେ ତ କାଳିନ୍ଦୀ ହ୍ରଦରୁ କାଳିୟ ନାଗକୁ ତଡ଼ି ଦେଇଥିଲ, ତାର ବିଷଜ୍ୱାଳାରୁ ଗୋପବାସୀଙ୍କୁ, ଗୋ ଗୋପାଳମାନଙ୍କୁ ରକ୍ଷା କରିଥିଲ। ସେଇ ବିଷଜ୍ୱାଳାରୁ ରକ୍ଷା କରିଥିବା ପ୍ରଭୁ, ତୁମେ ଏ ବିଷୟା ବିଷରୁ ମୋତେ ମଧ୍ୟ ଉଦ୍ଧାର କର। ଏହିପରି କହି ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ଅଷ୍ଟମ ଛାନ୍ଦଟିକୁ ସମାପ୍ତି କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନବମ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।